ମାନେ କାଲିଠାରୁ ଏତେ ମାନେ ବର୍ଷା ହେଉଛି, ମାନେ ଘର ପାଣି ପୋଛି ପୋଛି ଛେଦେଇ ଛେଦେଇ ମୋ ଜୀବନ ସାଙ୍ଗମାନେ ଆଉ ନାହିଁ। ଏତେ ମାନେ ଜୋରେ ଗୋଡ଼ ହାତ ଗୋଳା ବିନ୍ଧା ସମ୍ଭାଳି। ତ ସାଙ୍ଗମାନେ, ଗୋଡ଼ ହାତ ଏତେ ମାନେ ଘୋଳା ବିନ୍ଧା ହେଉଛି, ସମ୍ଭାଳି ହେଉନି। ତ କାଲିଠାରୁ, କାଲି ହେଲାନି 15 ତାରିଖ, 15 ତାରିଖରୁ କାଲି ଯେଉଁ ବର୍ଷା, ଘର ଦ୍ୱାର ତ ଖାଲି ଚିଲିକା ମାତୁଛି। ତାପରେ ଗାଈ ବାଛୁରୀ, କୁକୁର, ଶୁଆ ଏମିତିକା ଏଠୁ ଏଠିକି ଖାଲି ଆଣୁଛୁ, ଏଠୁ ଏଠିକୁ ଆଣୁଛୁ ରାତି ଦିନ କିନା। କାଲି ଦିନ ତ ମାନେ ବର୍ଷା ଛାଡ଼ିନି। ଆପଣମାନଙ୍କୁ ଭିଡ଼ିଓ ବି ଦେଇ ସାରିଛି। ତ ଛେଦେଇ ଛେଦେଇ ଏଠିକି ହେଠିକି ହେଇ ହେଇ ମୋ ମୁଣ୍ଡ ମାନେ ଓଦା ହେଇକି ତ ରାତି ସାରା ମୁଣ୍ଡ ବିନ୍ଧୁଛି ସାଙ୍ଗମାନେ, ମୁଣ୍ଡ ଆଉ ଗୋଡ଼ ହାତ ଘୋଳା ବିନ୍ଧା। ତାପରେ ପୁଣି ରାତିରୁ ପୁଣି ବର୍ଷା ଚାଲିଛି ଚାଲିଛି, ମାନେ କାଲି 4ଟା ଠାରୁ ବର୍ଷା ପୁଣି ଲାଗିଛି ଲାଗିଛି, ଆଜି ପର୍ଯ୍ୟନ୍ତ ବର୍ଷା ହେଇ ଛାଡ଼ୁନି ଲାଗିଲେ। ଦେହ ତ ସାଙ୍ଗମାନେ ମୋର ଅସୁସ୍ଥ ହେଇଗଲାଣି। ତାପରେ ସମସ୍ତେ ଗାଈ ବାଛୁରୀ କୁକୁର ସମସ୍ତେ ଆମେ ବିପଦ ମୁହଁରେ ଲାଗି ନାହିଁ, କେହି ସାଙ୍ଗମାନେ ସୁରକ୍ଷିତ ନାହିଁ। ତ ତଥାପି ବି ଫେର ବି ଭାଇଙ୍କର ଜ୍ୱର ହେଇଥିଲା, ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି। ତ ସେ ଆଜି ବି ଛୁଟି କରିକି ରହିଛନ୍ତି। ତ ମୁଁ ଏକୁଟିଆ, କାରଣ ମୁଣ୍ଡ ଫୁଣ୍ଡ ମୋର କାଲି ରାତିରେ ବିନ୍ଧି ଗୋଡ଼ ହାତ ଗୋଡ଼ା ବିନ୍ଧା ହେଇ ତାତି ହେଇକିନା ମାନେ କିଛି ମୋତେ ସାଙ୍ଗମାନେ ଉଠି ଆଜି ସାଙ୍ଗମାନେ ବିଶ୍ୱାସ କରିବେନି, 6ଟାରେ ମୁଁ ଆଜି ଉଠିଛି। ଯେ ରାତି 4ଟାରେ ଉଠିଲେ ସେ 6ଟାରେ ଉଠିଛି। ହେଲେ ଦେହଟା କଷ୍ଟ ନହେଲେ ସାଙ୍ଗମାନେ ଉଠିବ କି? ତ ଏମିତିକା କଥା। ତ ପୁଣି ମୁଁ ଆଜି କହିଲି ନାହିଁ, ଆଜି ଛୁଟି କର। ତାପରେ ମୋ ଦେହ ବି ଅସୁସ୍ଥ, ଭଲ ଲାଗୁନି କିଛି ନାହିଁ, ଖାଲି ଫେର ବି ବ୍ଲଗ୍ ଆପଣମାନଙ୍କୁ ଦେଉଛି ହେଲା। ତ ଯାଇଛନ୍ତି ସାଙ୍ଗମାନେ ଏଇନେ ଟିକେ ଘାସ କାଟି ଯାଇଛନ୍ତି। କହିଲେ ବର୍ଷାରେ ବର୍ଷାରେ ଭିଜି ଭିଜି ଗଲେ ଘାସକୁ ଟିକେ ଟିକେ ଠୁପ ଠୁପ ପକାଉଛି। ଆପଣମାନେ ଦେଖିପାରୁଥିବେ, ଦେଖାଉଛି ଆପଣମାନଙ୍କୁ ଆଗ କ୍ୟାମେରା କରି, କଥା ହେଇସାରେ ଆଗ କ୍ୟାମେରା କରୁଛି। ତ ଖାଲି ଖଟଟି ପଡ଼ିଛି ବୋଲି ଶୁଖିଲାରେ ଖାଲି ଖଟ ଉପରେ ସବୁ ଜିନିଷ ଗଦା ହେଇଛି। ତ ଅଟା ଡବା ଏଇଠି ଏମିତିକା ପାଣି ବୋତଲ ସବୁ ଜିନିଷ ଥୁଆ ହେଇଛି। ଖଟ ଉପରେ ଖାଲି ବସିଛୁ, ରାତି ଯାକ ବି ଏମିତି ବସିଛୁ। ଘରେ ଗୋଟେ ଖଟ ଅଛି, ରାତି ଯାକ ଏମିତି ବସିଛୁ। ମାନେ ପାଣି ଖାଲି ଘର ଦ୍ୱାର ଚିଲିକା ମାରୁଛି, ପାଣି ତ ଖାଲି ଛେଦଉଛୁ। ରାତିରେ ନିଦ ହବ କି ସାଙ୍ଗମାନେ? ପାଣି ଖାଲି ଛେଦେଇ ଚାଲିଛୁ ହେଲା। ତ ଓହୋ, ସାଙ୍ଗ ଲାଗୁଛି ମୋତେ ଭଲ କିଛି ଲାଗୁନି। ଆପଣମାନେ ବି ଦେଖିପାରୁଥିବେ, ମୁହଁ ଦେଖିପାରୁଥିବେ। ତ ଯାଇଛନ୍ତି, ମୋତେ କ'ଣ ମେଡ଼ିସିନ ଟେ ଖାଇଛି, କିନ୍ତୁ ଝାଳ ବାହାରୁଛି ହେଲା କି ନାହିଁ? ଷ୍ଟୋପାଜଟେ ଖାଇଛି, ଝାଳ ବାହାରିଲା ବାହାରୁଛି। ତ ଯାଇଛନ୍ତି ଘାସ କାଟି, କହିଲେ ବର୍ଷା ହଉ ପଛେ, ଟୁପ ଟୁପ ହଉ ପଛେ, ରେନକୋଟ ପିନ୍ଧିକିନି ଯାଇଛନ୍ତି ଗାଈ ପାଇଁ ଘାସ କାଟି। ତ ପୁଆଳ ଆମ ଘରୁ ଅଣା ହେଇଥିଲା ଯେ ପୁଆଳ ଗଣ୍ଡେ ଗଣ୍ଡେ ଦିଆହେଇଛି, ପେଜ ପାଣି ସବୁ। ତଥାପି ଫେର ବି ଉଠିକିରି ଆଞ୍ଚ କରିକିରି ସମସ୍ତଙ୍କୁ ଏଇ ଯେ ରୁଟି କଲି, କ୍ଷୀର ତ ଦେଲି, ଚାହା କଲି, ଗାଈ ବାଛୁରୀକି ପେଜ ପାଣି। ସାଙ୍ଗମାନେ, କଷ୍ଟ ନାହିଁ କି? କିଏ ସାଙ୍ଗମାନେ କରିବ କୁହ? ଆଁ ଏକୁଟିଆ ମଣିଷ ତ ଯିଏ ସାଙ୍ଗମାନେ ଦେହ ପା ସୁସ୍ଥ ଥିଲେ ବି ଫେର ବି ବହୁତ କଷ୍ଟ କାମ, ଉଠିକିରି କଷ୍ଟ କାମ ବହୁତ ପୁଣି କରିବା ପାଇଁ ପଡ଼େ। ତ ମୋର ସାଙ୍ଗମାନେ ଏଇ ଦଶା ହେଲା କି ନାହିଁ? ଆଉ କିରା କରିବି ସାଙ୍ଗମାନେ? ମରିଗଲେ ବି ଭଲ। ତ ବଞ୍ଚି ରହିକି ଏ କଷ୍ଟ ସମ୍ଭାଳିବାଟା ବହୁତ ମାନେ ମୋ ପକ୍ଷରେ ସମ୍ଭବ ହେଇପାରୁନି, ସତ କଥା। ତ ଆଜି ରଥଯାତ୍ରାରେ କିଏ କ'ଣ ଭଲ ନଗେଇ ଭଲ ଖାଇଲେ ପିନ୍ଧିଲା ବେଳକୁ ମୋର ଦେହ ପା ସୁସ୍ଥ ହେଇଯାଉଛି। କିରା କରିବି? ଡ୍ୟୁଟି ଉପରୁ ଫୋନ୍ ଆଇଥିଲା, ନାହିଁ କଲେ, କହିଲେ ନାହିଁ ମୁଁ ଯାଇପାରିବିନି, ମୋ ଘର ଦ୍ୱାର ପାଣି ମୁଁ ଛେଦେଇ ଛେଦେଇ କାଲିଠୁ 2 ଜଣ ମଣିଷ ଛେଦେଇ ଛେଦେଇ ଅଣାଇତି ହେଇସାରିଲିଣି, ଆଉ ଯେଉଁ ମୁଇଁ କିରା ଡ୍ୟୁଟି ଯିବି, ହେତିକିରେ ନାହିଁ କଲେ। ତ ଚିକିଲି ବାଛୁରୀ ଖାଉଛି, ଏପଟେ ଆଉ ଯୋଡ଼େ କୋଇଲା ପକେଇ ଦେଇଛି। କିରା କରିବି ତୁମ ଶାଗ ବେଳାରେ ପୁଣି ଭାତ ଖାଇବ। ମାନେ କଥା ହେବା ପାଇଁ ବି ମୋତେ କାଟି ମାରୁଛି, ଭଲ ଲାଗୁନି। ତ ସାଙ୍ଗମାନେ, ଲାଇନ୍ ନାହିଁ ଯେ କାଲିଠୁ ମାନେ ଭିଡ଼ିଓ ଯିବ ଆଜି। ଭିଡ଼ିଓ ଆଜି ହେଉଛି ରଥଯାତ୍ରା, ଆଜି ହେଉଛି ଗୁରୁବାର। ଭିଡ଼ିଓ ଯଦି ଲାଇନ୍ ଆସିବ ତ ଚାର୍ଜ ବସେଇଲେ ତ ଭିଡ଼ିଓ ଆପଣମାନଙ୍କୁ ଅପଲୋଡ଼ କରିବି, ନହେଲେ ତ ନାହିଁ। ଯେତେବେଳେ ଆସିବ ସେତେବେଳେ ଅପଲୋଡ଼ କରିବି। ଆପଣମାନଙ୍କୁ କହିଦେଉଛି ଏଇଟା କଥା ହେଲା କି ନାହିଁ ପ୍ରଥମରୁ। କହଡ଼ୁ ଆପଣମାନେ କହିବେ ବେ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁଛି, କାରଣ ଯେଉଁ ବର୍ଷା ହେଉଛି ଲାଇନ୍ ରହୁନି। ଏପଟେ ତ ଆଗରୁ ବି ଲାଇନ୍ ରହୁନି, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇସାରିଛି ଲାଇନ୍ ପ୍ରୋବ୍ଲେମ୍ ଯୋଗୁଁ। ସେଥିପାଇଁ ମୋର ବେଳେବେଳେ ବେ ଟାଇମ୍ରେ ଭିଡ଼ିଓ ମାନେ ଟାଇମ୍ରେ ଯାଉନି, ବେ ଟାଇମ୍ରେ ଯାଉଛି, ହେଲା କି ନାହିଁ? ଏମିତିଆ କଥା। ଚାର୍ଜ ଜମାରୁ 11% ଅଛି ସାଙ୍ଗମାନେ। ହଉ, ଆପଣମାନେ ସେମିତି ଆଗକୁ ବ୍ଲଗ୍ ଦେଖି ଚାଲନ୍ତୁ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର।
ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏବେ ଆରମ୍ଭ କରିବା।
ବର୍ତ୍ତମାନ ଦେଖନ୍ତୁ, ଏତେ ପାଣି, ମାନେ ବର୍ଷା, ରାତି ସାରା ବର୍ଷା ଯୋଗୁଁ ଆଜି ମାନେ ଆମର ଘର ଦ୍ୱାର ପୁରା ବୁଡ଼ିକିନା ପାଣି ଯାଉଛି। ମାନେ ଦେଖିପାରୁଥିବେ, ପାଣିଟା ଝାଟୁଛନ୍ତି। ଗାଈଟି ଠିଆ ହେଇଛି, ଆକୁ ଆଣିଥିଲୁ, ଏଠି ଠିଆ ହେଇଛି। ଆଜି ଗାଈ ବାଛୁରୀ ସବୁ ଠିଆ ହେଇଛି। ଏପଟେ ଦୁଇଟା ଠିଆ ହେଇଛି, ଘରେ ଗୋଟେ ଅଛି। ଛୋଟିଆ ବାଛୁରୀଟିକି ଘରକୁ ଆଣି ପକେଇଛୁ। ଏଇଠି ଛୋଟିଆ ବାଛୁରୀଟି ଘରକୁ ଆଇଛି, ଇଏ ଘରେ ଅଛି। ଆଉ ଚାଲନ୍ତୁ ଦେଖିବା ଆଜି କେମିତି ଘର ଦ୍ୱାର ଆମର ହେଇଛି। ପୁରା ପାଣି, ପୁରା ପାଣି ଚାରିଆଡ଼େ। ଗଡ଼ରେଜ, ଫ୍ରିଜ୍ ତ ପାଣି ଲାଗିନାହିଁ। ଫ୍ରିଜ୍, ଗଡ଼ରେଜ ଆମର ଗଲା, ଆଉ କିଛି ନାହିଁ। ଆପଣମାନେ ଦେଖିପାରୁଥିବେ ଘର ଭିତରେ ଏଇଟା ହେଉଛି ଫ୍ରିଜ୍ଟା, ଦେଖିପାରୁଥିବେ ଆପଣମାନେ, ହେଲା ନାହିଁ? ଫ୍ରିଜ୍ଟା ଏଇଠି କେତେ ପାଣି, ଘରେ ପାଣି ସବୁଆଡ଼େ। ଏଇଠୁ ପାଣିଟା ଏଇପଟୁ ଆଉଛି। ଏଇଟା ବୁଡ଼ିଲା, ଏ ଗଡ଼ରେଜ ବି କୋତରିଲା। ଦେଖିପାରୁଥିବେ, ଏଇଠି ପାଣି ଏମିତିକା। ଏଇଠି ପାଣିଟା ସବୁ ଆସୁଛି, ପାଣିଟା ଏଇଆଡ଼ୁ ପାଣିଟା ସବୁ ଆସୁଛି। ଏଠି ସୁଡ଼ଙ୍ଗ ଗୋଟେ ଅଛି, ଏଇଠି ପାଣିଟା ପଳେଇ ଆସୁଛି। ଫ୍ରିଜ୍, ଗଡ଼ରେଜ ପାଣି ଆମର ଗଲା, ଯେଉଁ ଖରାପ ହେଇଗଲା ସବୁ। ଦେଖନ୍ତୁ, ଏ ଘରେ ପାଣି। ଆର ଘରଟା ଶୁଖିଲା ଅଛି, ଏ ଘରଟା ପାଣି। ଆଉ ଘରଟା ଆମର ବାକି ଶୁଖିଲା ଅଛି ଏଇ ଘରଟା, କାରଣ ଏଇ ଯେ ଟିକେ ଟିକେ ହେଲେ କାନ୍ଥ ସାଇଡ଼ରୁ ଟିକେ ଟିକେ ମାନେ ପାଣି ଆସିଲା ଭଳିଆ ଲାଗୁଛି। ଆପଣ ଦେଖିପାରୁଥିବେ, ଏଇଠି ଏଇ କାନ୍ଥଟା ଟିକେ ଟିକେ ହେଇଛି ଏମିତିକା, ନହେଲେ ଘରଟା ପୁରା ଶୁଖିଲା ଅଛି। ଶୁଖିଲାଟା ମଶାରୀ ଟାଣିକି ଆମେ ମାନେ ଶୋଉଛୁ। ତ ସେ ଯାଉଛି ସାଙ୍ଗମାନେ, ଉଠେଇବି। ସେ ଯେଉଁ ଉଠେଇକି ତାକୁ ଭାଙ୍ଗି ଭୁଙ୍ଗାଇକି ରଖିବି। ତ ଏଇ ଘରଟା ସାଙ୍ଗମାନେ ଆମର ଶୁଖିଲା, ଏ ଘରକୁ ସବୁ ଜିନିଷ ଉଠେଇ ଦେଇଛି। ତ ଏଠି ମିଟୁ ଆଉ ଗୋଟେ ଖଟ, ଏମିତିକା ସବୁ ଅଛି। ଆଉ ଏଇ କାନ୍ଥିଟା, ଏଇ ଘରର କାନ୍ଥିଟା ବାକି ଜରଉଛି, ମାନେ ସାଇଡ଼ରେ ପାଣିଟା ନା, ଏଇ କାନ୍ଥି ଆରପଟେ ପାଣି। ଏଇ କାନ୍ଥିଟା ଟାଇମ୍ ପଡ଼ିଲେ ବି ଭାଙ୍ଗି ଯାଇପାରେ, ତ କହିହେବନି ଏମିତିକା। ଆଉ ସକାଳ ସାଙ୍ଗମାନେ ପାହୁଡ଼ା ଭୋରୁ ଭୋରୁ ଭିଡ଼ିଓ ମୁଁ କରୁଛି। ତ ସକାଳ ପାହୁ ଆପଣମାନଙ୍କୁ ଦେଖେଇବି କେସର ପାଣି। ଆଁ କାହାକୁ
ପାଣି ତ ଯେତେ ଛେଦେଲେ ଏଠି ଏତେ ସୁରୁଛି ସାଙ୍ଗମାନେ, ଜାଣିଲେ କି ନାହିଁ? ଏଠିକି ଯେତେ ପାଣି ମାନେ ଏଇଠି ସୁରୁଛି ପାଣିରେ ନା। ଦେଖନ୍ତୁ, ଏପଟେ ବି ବାରଣ୍ଡାଟା ରାଜ ଏରା ସବୁ ଜରି ଚୁଣ୍ଟା ଦିଆ ହେଇଛି। ବାରଣ୍ଡା ସବୁ ପାଣି। କେତେ ଜୋରେ ବର୍ଷାଟା ହେଉଛି ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆମ ଏଇ ବାଟଟା ଦେଖନ୍ତୁ, କେତେ ପାଣି ଦେଖିପାରୁଥିବେ, କେତେ ରେଞ୍ଜରେ ପାଣିଟା ଯାଉଛି। ମୁଁ ଜୁମ୍ ଟିକେ କରିଦେଇଛି, ଆପଣମାନଙ୍କୁ ଦେଖେଇ ଦେଇଛି ହେଲେନି। ଏଇଠି କେତେ ଆମ ରାସ୍ତା, ମାନେ ବାଟଟା ଦେଖନ୍ତୁ କେତେ ପାଣି ହେଲେନି। ମାନେ ରାତି ଯାକ ସେ ମାନେ ରାତି ଯାକ ବର୍ଷା, ମାନେ ରଥଯାତ୍ରା ଆଜି ଏତେ ବର୍ଷା, ମାନେ ରାତିରୁ କାଲି ମାନେ 15 ତାରିଖରୁ ବର୍ଷା ଆରମ୍ଭ ହେଲାଣି। ଆଉ ବିଲମାଳରେ ତ ଚାରିଆଡ଼େ ପୁରା ପାଣି ଫୁଲ୍ ହେଇଗଲାଣି। ଦେଖନ୍ତୁ, ଆମ ରାସ୍ତାରେ ପୁରା ପାଣି, ଏପଟେ ଏପଟେ ପାଣି ଦେଖନ୍ତୁ ପୁରା ଫୁଲ। ଏଠି ବି ଆଞ୍ଚ ଲଗେଇ ଦେଇଛି, ପିଲା ଆଞ୍ଚ। ତ କ୍ଷୀର ଏବେ ଦୁହିଁ ଚାଲିଣି, ଦେଖିବି ଆପଣମାନଙ୍କୁ। କ୍ଷୀର ଦୁହିଁକି ବାଛୁରୀ ସେ ତାର କ୍ଷୀର ଖାଉଛି ତା ମାଠୁ। ଡ୍ରମ୍ ଆମର ଗୋଟେ ପତା ହେଲାନି, ପାଣି ହେଇଯିବ। ବିଲମାଳରେ ଦେଖନ୍ତୁ କେତେ ପାଣି, ପୁରା ଫୁଲ ଫୁଲ ପାଣି ହେଇଗଲାଣି। ଦେଖନ୍ତୁ ପୁରା କେତେ ପାଣି ବିଲ ରାତିରେ। ଜୁମ୍ କରିଦେଉଛି ଆପଣମାନଙ୍କୁ, ଜୁମ୍ କରିକି ଦେଖେଇ ଦେଉଛି। ଦେଖନ୍ତୁ କେତେ ପାଣି ଏବେ ଆମର ଏଠ ପାଖ ଯାକ କେତେ ପାଣି ବିଲରେ। ଦେଖନ୍ତୁ କେତେ ପାଣି ପୁରା। ଘର କାନ୍ଥଟା ଏଇଟା ହେଲା କି ନା, ମାନେ ଏରା ଘର କାନ୍ଥଟା, ଏଇଟା ଘର କାନ୍ଥଟା, ଏଇଟା ପାଣି। ଟିକେ ଆଉ କେତେବେଳେ ତ ବର୍ଷା ଛାଡ଼ିବ କିଛି କହିହେଉନି। ପାଣି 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 ପାଣି, ଚାରିଆଡ଼େ ପାଣି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ଠାକୁର ପୂଜା ସାରି ଦେଇଛି, ଦେଖୁଥିବେ।
ବର୍ଷା ହେଉଛି, କେତେବେଳେ ଛାଡ଼ିବ କେଜାଣି କହି ହେଉନି। ଏବେ ଠାକୁର ପୂଜା ସରିଲା, ତ ଚାଲନ୍ତୁ ଏବେ ଚା ଫା ଟିକେ ବନେଇବା। ଦେଖିପାରୁଥିବେ ବର୍ଷା ଓହ୍ଲେଇବି ଏଇଟା। ଏତେ ବର୍ଷାରେ ପାଣି ପୁରା ହେଉଛି ଭାରି ଇଆଡ଼େ। ଟାଇମ୍ ଆସିକି ହେଲାଣି, କେତେଟା ଟାଇମ୍ ହେଲାନି? 7ଟା ବୋଧେ ହେଲାଣି।
ଏଟା ମାରିଦେବନି ତ?
କିରା?
ଏଟାକୁ।
ଫୁଲ କ୍ୟାଁ କରିବ କି ଏଟା? ଦେଖାଯିବ ଯେମିତି ପୁଆଳ ଗୁଡ଼ିକ ଦିଅ ବାଗେଇକିନା। କିଛି ବର୍ଷାଟା ଛାଡ଼ୁନି, କେତେବେଳେ ଟିକେ।
ହେଇପଟେ ହେଇପଟେ।
ଆଉ ନୌକାଟା ସାପ ବୋଲି ଦୌଡ଼ି ଯାଉଛି ହାଣେ। ହେଇଠୁ ପାଣି ଆଇଲାନି, ହେକେରା ହେଇକି ହେ କାନ୍ଥିରୁ ପାଣି ଛିଟକିଲାନି। ହେଁ, ସେଉ ବିସ୍କୁଟ ସାଙ୍ଗମାନେ, ଚାହା। ମୁଣ୍ଡ ତ ମୋର ଜବର ବିନ୍ଧିଲାଣି ପିଇସାରେ ଦେଖା। ଘର ଦ୍ୱାର ତ ଯାହା ଯାହା ପାଣି, ମୁଣ୍ଡ ବିନ୍ଧିଲାଣି। ଘର ମାନେ ରାତିକରୁ ବର୍ଷା, କାଲିଠୁ ବର୍ଷା ଯେ 15 ତାରିଖ ବର୍ଷା ଯେ ଝାଟେ ଝାଟେ ପାଣି ଛେଦେଇ ଛେଦେଇ ମୁଣ୍ଡ ବିନ୍ଧିଲାଣି ମୋର। କାଲିଠୁ ମୁଁ ମେଡ଼ିସିନ ଖାଇକିନି ଷ୍ଟପାଜ ହେଇ ବଟିକାର ଥୁଆ ହେଇଛି, ଏଇଟା ଦେଖେଇବି ଆପଣଙ୍କୁ ଖାଇସାରେ, ଚାହା ପିଇସାରେ ଆଗ। ତ ସାଙ୍ଗମାନେ ଦେଖନ୍ତୁ, ଗାଈ ପାଇଁ ଏଠି ସିଝା ହେଇଗଲାଣି ଦାନା। ଗାଈ ଏତେ ଜୋରରେ ବର୍ଷା ହେଉଛି, ତ ଭାଇ ରେନକୋଟ ପିନ୍ଧିକିରି ଠିଆ ହେଇଛି ଗାଈ ପାଇଁ ଘାସ ପାଇଁ କାଟିଯିବା ବୋଲି। ଦେଖିଲା ବେଳକୁ ମୂଷଳ ଧାରାର ବର୍ଷା ଟୋଟାଲ ଛାଡ଼ୁନି। ଏଡ଼େ ଜୋର। ଆଁ ଡ୍ୟୁଟି ବି ଆଜି ଡ୍ୟୁଟି ଅଛି, ହେଲେ ବି ଏତେ ବର୍ଷାରେ ଡ୍ୟୁଟି ଛୁଟି କରିଛି, କାରଣ ଆମ ଘରେ ଯେତିକି ପାଣି ଛେଦ ଛେଦ 2 ଜଣ ମଣିଷ ଆମେ ବେଆଇତି ହେଇଯାଉଛୁ। ଆଉ ଡ୍ୟୁଟି ଗଲେ ସାଙ୍ଗମାନେ କିରା କରିବେ? ଘର ତ ଆଡ଼େ ସମ୍ଭାଳ, କାନ୍ଥି ମାଡ଼ି ପଇବ, ମଣିଷ ଆଡ଼େ ମରିକି ପଡ଼ିଥିବ। ଗାଈ ବାଛୁରୀ ମଣିଷ ବିପଦରେ ଆମେ ସବୁ ଆଜି ଅଛୁ। ଗାଈ ବାଛୁରୀ ମଣିଷ ତ ବିପଦରେ। ବର୍ତ୍ତମାନ ଗାଈକି ଖାଇବା ପାଇଁ ଦିଆହେଉଛି। ମାନେ ଗାଈକି ମୁଣ୍ଡିଏ ମୁଣ୍ଡିଏ ନେଇକିରି ସବୁ ଗାଈ ବାଛୁରୀକି ପେଜ ପାଣି ସବୁ ଦିଆଯାଉଛି, କାରଣ ବର୍ଷା ଯେମିତି ହେଉଛି, ଆଉ ତ ଏତେ ବର୍ଷାରେ ଗାଈ କୁଆଡ଼େ ଫିଟେଇବ କି କ'ଣ ଖାଇବେ? ପୁଆଳ ଦିଆହେଇଛି ଗଣ୍ଡେ ଗଣ୍ଡେ, ଆଉ ଆକୁ ପେଜ ପାଣି ସମସ୍ତେ ଗଣ୍ଡେ ଗଣ୍ଡେ ଭାଗ ଭଗି କରିକି ଦିଆହେଉଛି। ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ସକାଳରୁ ଏଠି ରୁଟି ବନା ହେଉଛି। ତ ଏଠି ମୋର ଅଟା ଚକଟିକି ଗୋଲ ଗୋଲ କରିକି ରଖିଛି, ତ କରୁଛି। ଏଠି ରୁଟି କରିକି ଅଧେ ରଖିଲେଣି। ଆପଣମାନେ ଦେଖିପାରୁଥିବେ ଏଇଟା ପାଣି, ଦେଖନ୍ତୁ ବାରଣ୍ଡାରେ ପାଣି, ଏଇଠି ପାଣି ଦେଖନ୍ତୁ। ଏଠି ରୁଟି ମୁଁ ବନାଉଛି ପାଣିରେ। ଖାଲି ଗୋଟେ ବସିଛି, କ'ଣ କି ଯେଉଁ ଟୁଲଟାରେ ବସିଛି ରୁଟି ଏଇଟା ହେଲା କି ନାହିଁ। ଗାଈ ବାଛୁରୀ କୁକୁର ମଣିଷ ସମସ୍ତେ ସାଙ୍ଗମାନେ ଆଜି ବିପଦରେ ଆମେ ଅଛୁ, ହେଲା କି ନାହିଁ। ଏତିକା ସବୁ ଜିନିଷ ବି ଆଣିକି ମାନେ ଘର ବୁଡ଼ି ପାଣି ଆଣ୍ଠିଏ, ଯେମିତି କହନ୍ତିନି, ଘର ବୁଡ଼ି ପାଣି ଆଣ୍ଠିଏ, ଘର ଭିତରେ ପାଣି। ତ ସବୁ ଜିନିଷ ଆଣିକି ମାନେ ଖଟ ଉପରେ ସବୁ ରଖାହେଇଛି। ଘର ଟହଲା ମାରୁଛି, ଲାଇନ୍ ବି ନାହିଁ କାଲିଠାରୁ। ତ ହଇରାଣ ସାଙ୍ଗମାନେ, କ'ଣ କରିବୁ? ତ ଆଳୁ ଆଉ ମଟର, ତ ଇଏ ହେଉଛି କାବୁଲି ବୁଟ, ଆକୁ ହିଁ ଭାଜିବି। ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ଘର ଚାରିପାଖ ପାଣି ଯେ ପାଣି ଭିତରେ ବସିକି ଖାଉଛନ୍ତି। ଖାଲି ପିଢ଼ାଟାରେ ବସିକି ଦେଖିପାରୁଥିବେ କ୍ଷୀର ରୁଟି।
ଡଙ୍ଗା ପଡ଼ିବ।
ଏଇଟା ଡଙ୍ଗା ପଡ଼ିବ। ମାନେ ଆମର ବସିଛି ତରକାରୀ, ସବୁ ପନିପରିବା ମିଶେଇକି ପଡ଼ିଛି ବୁଟ, ତ ତରକାରୀ ବସିଛି।